ହାଏ, ଜୟ ଜଗନ୍ନାଥ। ଗୋଟେ ନୂଆ ଟପିକ୍ ନେଇ ଆପଣମାନଙ୍କ ପାଖକୁ ଆସିଛି। ଆଜିର ଟପିକ୍ କେବଳ ଗୋଟେ ଜିନିଷ କହିବା ପୂର୍ବରୁ ଷ୍ଟାର୍ଟ କରିବି। ରିସେଣ୍ଟଲି ମାନେ ଇଣ୍ଡିଆନ୍ ପଲିଟିକ୍ସ ବା ଯାହା ବି ଘଟୁଛି ରିସେଣ୍ଟ, ଗୋଟେ ଜିନିଷ ହିଁ ଜଣାପଡ଼ୁଛି, ଇଣ୍ଡିଆରେ ଡେମୋକ୍ରେସି ଖତମ ହେବାକୁ ବସିଲାଣି ବା ସରିବାକୁ। କ'ଣ ପାଇଁ ମୁଁ ଏ ଜିନିଷ କହୁଛି? ରିସେଣ୍ଟଲି ଅରବିନ୍ଦ କେଜରିୱାଲଙ୍କୁ ଆରେଷ୍ଟ କରାଗଲା। କେଉଁ କେସ୍ରେ? ମଦ ଦୁର୍ନୀତି କେସ୍ରେ। ତା ପୂର୍ବରୁ କ'ଣ ହେଇଥିଲା? ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀଙ୍କୁ ଆରେଷ୍ଟ କରାଯାଇଥିଲା। ତା ପୂର୍ବରୁ ମନୀଷ ସିସୋଦିଆଙ୍କୁ ବି ଆରେଷ୍ଟ କରାଯାଇଥିଲା। ଗୋଟେ ଜିନିଷ ଆପଣ ଏଠି ଲକ୍ଷ୍ୟ କରିବେ, ଆରେଷ୍ଟ ସେଇମାନେ ହେଉଛନ୍ତି ଯେଉଁମାନେ ମୋଦି ବିରୋଧୀ ବା ଯେଉଁମାନେ ବିଜେପିର ବିରୋଧୀ ବା ଯେଉଁଠି ଗଭର୍ଣ୍ଣମେଣ୍ଟକୁ ଲାଗୁଛି ତାଙ୍କ ବିରୁଦ୍ଧରେ ଅପୋଜିସନ୍ ଷ୍ଟ୍ରଙ୍ଗ ହେଇଯାଉଛି, ସେଠି ତାଙ୍କ କାମ ଆରମ୍ଭ କରୁଛନ୍ତି। ବିଗେଷ୍ଟ ୱେପନ୍ ଇଡି। କେବଳ କ'ଣ ଆମେ ଇଣ୍ଡିଆରେ ଅପୋଜିସନ୍ ବାଲା ହିଁ ଦୁର୍ନୀତି କରୁଛନ୍ତି, ବିଜେପିର କୌଣସି ନେତା କରୁନାହାନ୍ତି? କାହିଁକି ମୁଁ ଏକଥା କହୁଛି? ରିସେଣ୍ଟଲି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣ ଦେଖିଥିବେ, ଇଲେକ୍ଟ୍ରାଲ୍ ବଣ୍ଡ। ଗୋଟେ ଲୁଟେରା ବା ଗେମିଂ କମ୍ପାନୀ ଫଣ୍ଡିଂ କରୁଛି 1400 କୋଟି। ତା ପୂର୍ବରୁ ତା ଉପରେ ରେଡ଼୍ ହେଉଛି, ତା 5 ଦିନ ପରେ ସେ 100 କୋଟି ଟଙ୍କା ଦେଉଛି। ଗୋଟେ କମ୍ପାନୀ ଦେଖୁଥିଲି, ତାର ପ୍ରଫିଟ୍ ଅଛି 10 କୋଟି ଟଙ୍କା, ସେ ଡୋନେଟ୍ କରିଛି 185 କୋଟି ଟଙ୍କା। ଆଉ ଗୋଟେ ଗୋଟେ କମ୍ପାନୀ ଆପଣ ଦେଖି ଆଶ୍ଚର୍ଯ୍ୟ ହେବେ, ତାଙ୍କର ଇନକମ୍ ଯେତିକି ତା 10 ଗୁଣା ସେମାନେ ଡୋନେଟ୍ କରିଛନ୍ତି। ତା ଅର୍ଥ କ'ଣ ଆଜ୍ଞା? ଆଉ ଟପ୍ 30 ଡୋନର୍ ଯେଉଁମାନେ ଅଛନ୍ତି, ଏଥିରୁ 14 ଜଣଙ୍କ ଉପରେ ହେଉଛି ଇଡି ରେଡ଼୍ ହେଇଛି ସେମାନେ ଡୋନେଟ୍ କରିବା ପୂର୍ବରୁ। ଏଥିରୁ ତ ଗୋଟେ ଜିନିଷ କ୍ଲିଅର୍ ରହୁଛି, ଆପଣ ଚାନ୍ଦା ଦିଅନ୍ତୁ ବିଜେପିକି, ଆରାମସେ ବିଜନେସ୍ କରନ୍ତୁ। ସୋ ଏଠି ଗୋଟେ ଜିନିଷ ଡାଉଟ୍ ଲାଗୁନି, ଆରେ ଏତେ ଯଦି ଡୋନର୍ ଅଛନ୍ତି, ଇଲେକ୍ଟ୍ରାଲ୍ ବଣ୍ଡରେ ଧରା ପଡ଼ୁଛନ୍ତି ବା ଏମାନେ ଡୋନେଟ୍ କରୁଛନ୍ତି, ଯେଉଁମାନେ ମେନ୍ ଷ୍ଟ୍ରିମ୍ କର୍ପୋରେଟର୍ ରହିଲେ ବା କର୍ପୋରେଟ୍ କମ୍ପାନୀ, ସେ ଆଦାନୀ ହଉ, ଅମ୍ବାନୀ ହଉ, ଯେଉଁମାନେ ବି ରହିଲେ, ସେମାନେ କ'ଣ କଣ୍ଟ୍ରିବ୍ୟୁସନ୍ କରୁନାହାନ୍ତି? ସେମାନେ କରୁଛନ୍ତି। ସେମାନଙ୍କ ସିଷ୍ଟର କମ୍ପାନୀ ରହୁଛି, ସେମାନେ କେଉଁଠି କେଉଁଠି ତାଙ୍କର ସିଇଓ ଲୋକ ବସିଛନ୍ତି। ଗୋଟେ କମ୍ପାନୀ ଦେଉଥିଲି କ୍ୱିକ୍, ସେଠି ଗୋଟେ ତାଙ୍କର ଅଛି ଅଫିସର ସିଇଓ, ସିଏ ଲେଖୁଛନ୍ତି ଲିଙ୍କଡଇନ୍ରେ ତାଙ୍କ ପୋଷ୍ଟଟା, କନସଲଟାନ୍ସି ଇନ୍ ରିଲାଏନ୍ସ। ସୋ ଏଇ ଟାଇପ୍ର କଥା। ଠିକ୍ ଅଛି, ଇଲେକ୍ଟ୍ରାଲ୍ ବଣ୍ଡରେ ତୁମେ ଲୋକଙ୍କଠୁ ଚାନ୍ଦା ଆଦାୟ କରୁଛ, କେଉଁ ଦଳର ନୁହଁ, କେବଳ ମୁଁ ବିଜେପି କହିବିନି, ସେ ବିଜେପି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, ଟିଏମସି ହଉ, ସମସ୍ତେ ଚାନ୍ଦା ବସୁଲି କରୁଛ। କିନ୍ତୁ ସାଧାରଣ ଜନତାର ଯଦି କେଉଁଠି ଏକ ଟଙ୍କା ବି ବାଇଚାନ୍ସ ଦେଇପାରିଲାନି ଟ୍ୟାକ୍ସ, ତାକୁ ଜେଲରେ ପୁରେଇ ଦେବ। ଏଇଟା ହିଁ ରାଜନୀତି। ଚାଲ, ସେ ପାର୍ଟକୁ ଆମେ ପରେ କେବେ ଡିସ୍କସନ୍ କରିବା, ଇଲେକ୍ଟ୍ରାଲ୍ ବଣ୍ଡ ଆଉ ସୁପ୍ରିମକୋର୍ଟ ମଧ୍ୟରେ ଚାଲିଥିବା ଡିସ୍ପ୍ୟୁଟ୍। ଆଉ ମୁଁ ତ thank ଗଡ଼୍ କହିବି, ସୁପ୍ରିମକୋର୍ଟରେ ଏତେ ଭଲ ଚିଫ୍ ଜଷ୍ଟିସ୍ ମିଳିଛନ୍ତି। ଡିୱାଇ ଚନ୍ଦ୍ରଚୂଡ଼ଙ୍କର ବୋଧେ ଇତିହାସ ତାଙ୍କୁ ମନେ ରଖିବ ତାଙ୍କର ଏଇ ସିଗ୍ନିଫିକାଣ୍ଟ ଜଜମେଣ୍ଟ ଉପରେ। ଭାଇ, SBI ବାଲା ତାଙ୍କୁ କହୁଛନ୍ତି ଲଞ୍ଚ ପରେ ଆସନ୍ତୁ। ବାପା, SBI କି ପାଠ ସୁପ୍ରିମକୋର୍ଟ ବାଲା ଦେଖେଇ ଦେଲେ। ସୋ ହୁଏତ ସୁପ୍ରିମକୋର୍ଟଠୁ, SBIଠୁ ଶିଖିଥିବ, ଆଉ କୌଣସି ସୁପ୍ରିମକୋର୍ଟକୁ ଚ୍ୟାଲେଞ୍ଜ ଦେବେନି। ହୁଏତ କିଛିଟା ଜିନିଷ ବହୁତ ବ୍ୟଥିତ କରୁଛି। କ'ଣ ପାଇଁ କହୁଛି ଡେମୋକ୍ରେସି ସରିଗଲାଣି? ନର୍ଥ କୋରିଆରେ ବି ଇଲେକ୍ସନ୍ ହେଉଛି, ରୁଷିଆରେ ବି ଇଲେକ୍ସନ୍ ହେଉଛି, ଇଣ୍ଡିଆରେ ବି ଇଲେକ୍ସନ୍ ହେଉଛି, ହେବ। ଡେମୋକ୍ରେସି ମାନେ ନୁହେଁ ଯେ ଆପଣ ଖାଲି ଯାଇକି ଭୋଟ୍ କଲେ ରେଗୁଲାର ବେସିସ୍ରେ, ଆପଣଙ୍କର ଯିଏ ଜନପ୍ରତିନିଧି ଜିତେଇ ଦେଲେ। ତାଠୁ ଅଧିକା ଜିନିଷ ହେଉଛି ଡେମୋକ୍ରେସି। କ'ଣ ପାଇଁ ମୁଁ କୁହାହେଉଛି ଡେମୋକ୍ରେସି ସରିଗଲାଣି? ମୁଁ ନୁହଁ, ପୂର୍ବରୁ ବହୁତ ୟୁଟ୍ୟୁବର ମାନେ ସେମାନେ ବି ସେଇ ଜିନିଷ କହିଛନ୍ତି। ସାଧାରଣ ଜନତାର କାମ କ'ଣ ଆଜ୍ଞା? ଡେମୋକ୍ରେସି ଖତମ କ'ଣ ପାଇଁ ହେଲା ଆମେ କହୁଛେ? ରିସେଣ୍ଟଲି ଚଣ୍ଡିଗଡ଼ ମେୟର ଇଲେକ୍ସନରେ ଦେଖିଥିବେ, ଆପ୍ର କଂଗ୍ରେସ ଆଲାଏନ୍ସରେ ତାଙ୍କର 20ଟା ଭୋଟ୍ ପାଉଛନ୍ତି। ସେଠି ଯିଏ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ସେ ଭୋଟ୍ ଖାରଜ କରି ଇନଡାଇରେକ୍ଟଲି ବିଜେପିକି ଜିତେଇ ଦେଉଛନ୍ତି। ଯଦି ସେଠି CCTV ବି ନଥାନ୍ତା ଆଜ୍ଞା, ଛାଡ଼ନ୍ତୁ, ବିଜେପି ଜିତିଗଲା। ସେକେଣ୍ଡ ଜିନିଷ ମିଡ଼ିଆ। ମିଡ଼ିଆ ତ ଆପଣ, ମୁଁ ଆସିଛି ମିଡ଼ିଆ ଇଣ୍ଡଷ୍ଟ୍ରିରୁ, ମୁଁ ସେଠୁ କହିପାରିବି ମିଡ଼ିଆ ଇଣ୍ଡଷ୍ଟ୍ରି କେମିତି କାମ ହୁଏ। ମାନେ ରବିଶ କୁମାରଙ୍କ NDTVରୁ ଇନଡାଇରେକ୍ଟଲି ବାହାର କରାଯିବା ପଛରେ ମିଡ଼ିଆର ଯେଉଁମାନେ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ କହୁଛନ୍ତି ବା ଗଭର୍ଣ୍ଣମେଣ୍ଟର ଭୁଲଟାକୁ ଲୋକଲୋଚନକୁ ଆଣୁଛନ୍ତି, ତାଙ୍କ ପାଟି ବନ୍ଦ କରାଯାଉ ଇନଡାଇରେକ୍ଟଲି, ସେଠି ତାଙ୍କୁ ରଖିକି ଦବାଯାଉ, ନହେଲେ ତାଙ୍କୁ ବାହାର କରାଯାଉ। ଏଇଟା ଗୋଟେ କଥା। ଥାର୍ଡ଼ ଜିନିଷ ହର୍ସ ଟ୍ରେଡ଼ିଂ। ଆପଣ ଜାଣିଥିବେ, ଯେଉଁଠି ରହିଲା ଇଲେକ୍ସନ୍ ହେଉଛି, ଯଦି ଜନପ୍ରତିନିଧି ଜିତି ପାରୁନାହାନ୍ତି, ବିଜେପି ବାଲା ପଇସା ଲଗେଇଦିଅ, ଜିତେଇ ଆଣ ତାଙ୍କୁ।
ଆଉ କ'ଣ ଜିନିଷ ରହିଲା? ଇଲେକ୍ଟ୍ରାଲ୍ ବଣ୍ଡରେ ଆପଣ ଦେଖୁଥିବେ ବସୁଲି ଭାଇଙ୍କ କେସ୍, ପଇସା ଯାହାକୁ କହିଲା ବାପା ପଇସା ଦେ, ପଇସା ନଦେଲେ ଇଡି ଚଢ଼ାଉ, ଇଡି ଚଢ଼ାଉ ଦେଲେ, ପଇସା ଆସିଗଲା। ଚତୁର୍ଥ ଜିନିଷ ଆମେ କ'ଣ କହିବା, ସେଠି ଷ୍ଟେଟ୍ ମାନଙ୍କର କେସ୍ରେ ବି ଇଣ୍ଟରଫିୟର କରୁଛନ୍ତି ଗଭର୍ଣ୍ଣରଙ୍କ ମାଧ୍ୟମରେ। କ'ଣ ତା ଦ୍ୱାରା ବହୁତ ଜିନିଷ ଅଛି ଆଜ୍ଞା, ମାନେ ମୁଁ କହିବିନି। ଆଉ ତାଙ୍କୁ ଯଦି କୋର୍ଟ ନ ପାଇଲେ ଇଡି ଅଛି। ଆଉ କିଛି ନେତା ଭୟରେ ବିଜେପିରେ ମିଶି ଯାଉଛନ୍ତି, ଆଉ କିଛି ପଲିଟିକାଲ୍ ଲୋକ ବା ପଲିଟିକାଲ୍ ପାର୍ଟି ବା ଯେଉଁମାନେ ରହିଲେ ସେମାନେ କହିବାକୁ ମାନେ ଏକ ପ୍ରକାର ବିରୋଧୀ ଖତମ ହେବାକୁ ବସିଲାଣି ଇଣ୍ଡିଆରୁ। ମାନେ ୟାଠୁ ବଡ଼, ମାନେ ଆପଣ କେଜରିୱାଲଙ୍କ କେସ୍ ଦେଖନ୍ତୁ, ହେମନ୍ତ ସୋରେନଙ୍କ କଥା କୁହନ୍ତୁ, ମନୀଷ ସିସୋଦିଆଙ୍କ କଥା କୁହନ୍ତୁ, ତାମାନେ ବିଜେପି ନେତା କରପ୍ସନ୍ କରୁନାହାନ୍ତି। ହେମନ୍ତ ବିଶ୍ୱ ଶର୍ମାଙ୍କୁ ଆଣି କଂଗ୍ରେସରୁ ମିଶାଇ ଦେଲେ, ସିଏ ଏବେ ୱେଲ୍ ଆଣ୍ଡ ଗୁଡ଼୍ ଆସାମରେ ବସେଇଛନ୍ତି। ଗଭର୍ଣ୍ଣମେଣ୍ଟର କାମ କ'ଣ ଆଜ୍ଞା? ଗଭର୍ଣ୍ଣମେଣ୍ଟକୁ ତିନିଟା ଜିନିଷ ଏବେ ଦେଖାହେଉଛି, ଇଲେକ୍ସନ୍, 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 ତା ଛଡ଼ା ଆଉ କିଛି ନାହିଁ। 400 ପାର କରିବା, ସମ୍ବିଧାନକୁ ବଦଳାଇ ଦେବା। କାହିଁକି କହୁଛି ମୁଁ ଏ ଜିନିଷଟା? ଆପଣ ଲାଦାଖର ଷ୍ଟୋରି ଦେଖନ୍ତୁ। ସୋନମ ୱାଙ୍ଗଚୁକ୍, ଯାହାଙ୍କ ଉପରେ ରାଞ୍ଚ ଷ୍ଟୋରି ବେସ୍ଡ ଏଇ ଥ୍ରୀ ଇଡ଼ିୟଟ୍ସ ଫିଲ୍ମ ହେଇଥିଲା, ଯାହାଙ୍କୁ ଆମେ ବି ଇନ୍ସପାରେସନ୍ ମାନୁଛୁ, ଯିଏ ବହୁତ ଆୱାର୍ଡ଼ ପାଇଛନ୍ତି ଇଣ୍ଟରନ୍ୟାସନାଲ୍ ଲେବୁଲରେ, ସେ ଚାହିଁଥିଲେ ବାହାରକୁ ଯାଇ ଭଲ ପଇସା କମେଇ ପାରିଥାନ୍ତେ, କିନ୍ତୁ ସେ ଲାଦାଖରେ ରହିକି ସେ ଏରିଆ ଲୋକଙ୍କ ଡେଭଲପ୍ ପାଇଁ ସେ ସେଠି ରହିକି କରିଥିଲେ। ସେଠି ଗୋଟେ ମୁଁ ଯେତିକି ଜାଣିଛି, ସେମାନେ ଆର୍ମି ବାଲାଙ୍କ ପାଇଁ ଗୋଟେ ମାନେ ବହୁତ ସେଠି ଥଣ୍ଡା ରହୁଥିବାରୁ ସେ ଗୋଟେ ମେସିନ୍ ବାହାର କରିଥିଲେ, ଯେଉଁଠି ତାଙ୍କ ଟେମ୍ପରେଚର୍ଟାକୁ କଣ୍ଟ୍ରୋଲ୍ କରିହେବ। ଆର୍ଟିଫିସିଆଲ୍ ଗ୍ଲାସିୟର୍ କରିକି, ମାନେ ଯେମିତି ପାଣିକି ସଂରକ୍ଷଣ କରିବ, ସେ ଜିନିଷ କରିଥିଲେ। ଆପଣ 370 ଉଚ୍ଛେଦ କରିକି ଜାମ୍ମୁ କାଶ୍ମୀର ଲାଦାଖକୁ ଅଲଗା କରିଦେଲେ, well and good, no problem. କିନ୍ତୁ ସେଠାକାର ଲୋକ, ସ୍ପେଶାଲି ଟ୍ରାଇବାଲ୍ ଲୋକ, ତାଙ୍କର ସୋନମ ୱାଙ୍ଗଚୁକଙ୍କର ରିସେଣ୍ଟଲି ଧାରଣା 15 ଦିନ ହେଲାଣି କରୁଛନ୍ତି। ଏ କ'ଣ ଜବାବଟା ଯାଉନି ମୋଦିଙ୍କ ପାଖକୁ? ଏଇଟା କ'ଣ ବିଜେପି ବାଲାଙ୍କୁ ଦେଖାଯାଉନି? ଗୋଟେ ଲୋକ 15 ଦିନ ହେଲାଣି ଧାରଣାରେ ବସିଛି, ସେ ଧାରଣାଟା ଯୁକ୍ତିଯୁକ୍ତ। ଏମିତି ନାହିଁ ଯେ ସେ ଧାରଣା କରୁଛନ୍ତି ସମସ୍ତ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଧାରଣା କରୁଛନ୍ତି। ଗଭର୍ଣ୍ଣମେଣ୍ଟ ତ ସମସ୍ତଙ୍କ ସଲ୍ୟୁସନ୍ ଆଣିପାରିବ ନା। କିନ୍ତୁ ଆପଣ ମ୍ୟାନିଫେଷ୍ଟୋରେ ଆଣିଥିଲେ କ'ଣ ଅମିତ ଶାହଜୀ, ଆମେ ଲାଦାଖକୁ ସିକ୍ସ ସିଡ୍ୟୁଲରେ ଇନକ୍ଲୁଡ଼ କରିବୁ, ଲାଦାଖର ଡେଭଲପମେଣ୍ଟର ଦାୟିତ୍ୱ ଆମେ ନେବୁ। ସେମାନେ ତ ସେଇ ଜିନିଷ ଚାହୁଁଛନ୍ତି ଆଜ୍ଞା। ତାଙ୍କର ସେପାରେଟ୍ ଇଲେକ୍ସନ୍ ଆପଣ ଅଲଗା କରିଦେଲେ, ସେମାନଙ୍କର ଲୋକସଭାରେ ଗୋଟାଏ ରହୁଛି, ରାଜ୍ୟସଭାରେ ଜମା ନାହିଁ। ସେମାନେ କହିବା କଥା ତାଙ୍କର ସିକ୍ସ ସିଡ୍ୟୁଲ୍ ହେଲେ ସେମାନେ ସେମାନଙ୍କର ସେଠି ସିଷ୍ଟମ୍ ବନେଇବେ, ସେମାନଙ୍କ ସେଠି ADC ହଉ, ARC ଯାହା ବି ବନେଇବେ, ସେକେଣ୍ଡ ଜିନିଷ ସେଠି ସେମାନଙ୍କର ପିଲାମାନଙ୍କର ଉନ୍ନତି ପାଇଁ ପବ୍ଲିକ୍ ସର୍ଭିସ୍ କମିଶନଟେ ଗଢ଼ାଯାଉ, ଯେଉଁଠି ସେ ପିଲାମାନେ ସେଇଠି ଚାକିରି ପାଇବେ। ଚତୁର୍ଥ ଜିନିଷ, ଆପଣ ଜାଣିଥିବେ ଲାଦାଖର ନିଜସ୍ୱ ସୌନ୍ଦର୍ଯ୍ୟ, ମାନେ ସେ ଫରେଷ୍ଟ ହଉ ବା ଏରିଆ ହଉ, ଯାହା ବି ଆମେ ଟୁରିଜିମ୍ରେ ଦେଖିଛନ୍ତି ଡିଜିଟାଲରେ, ତାଠୁ ଭଲ ଜାଗା ଆଜ୍ଞା କେଉଁଠି ନାହିଁ। ଯଦି ଆମେ ଦ୍ୱିତୀୟ ସ୍ୱର୍ଗ ବି କହିଲେ ଇଏ ହେବନି, କିନ୍ତୁ ଆପଣ ସେଇଟାକୁ କର୍ପୋରେଟ୍ ମାଫିଆମାନଙ୍କୁ ଦେବାକୁ ବଇଛନ୍ତି। ସୋ ସେଇ ଜିନିଷ ତ ପ୍ରୋବ୍ଲେମ୍। ସେଠି ଟ୍ରାଇବାଲ୍ ଲୋକ ଅଧିକା, ତାଙ୍କଠୁ ନିରୀହ ଲୋକ ଆପଣ କେଉଁଠି ପାଇବେନି ଟ୍ରାଇବାଲ୍ ଲୋକଙ୍କଠୁ। ସୋନମ ୱାଙ୍ଗଚୁକ୍ ଆଜି ଷ୍ଟ୍ରାଇକ୍ କରିଛନ୍ତି କାହା ପାଇଁ? ତାଙ୍କ ପାଇଁ ନୁହେଁ, ସେ ଲୋକଙ୍କ ପାଇଁ। ଆପଣ ସେମାନଙ୍କ ଦାବି ଶୁଣୁନାହାନ୍ତି। ମଣିପୁର ହିଂସା ହେଲା, ସେଠି ଲାଷ୍ଟ ମୋମେଣ୍ଟରେ ଆପଣ ଇଣ୍ଟରଫିୟର କଲେ। ଆଉ ଆପଣଙ୍କୁ ଏବେ ଇଲେକ୍ସନ୍ ଦରକାର, ଲୋକଙ୍କୁ ଡାଇଭର୍ଟ କରିବା ପାଇଁ ସୁପ୍ରିମକୋର୍ଟରୁ ଜବାବ ମାଗିଥିଲା ବେଳେ ଆପଣ ସିଏ ଲାଗୁ କଲେ। ସୋ ତାପରେ ଯଦି କାହାକୁ ନ ପାରୁଛନ୍ତି, କେଜରିୱାଲ ଏମାନଙ୍କୁ, ହେମନ୍ତ ସୋରେନକୁ ଆରେଷ୍ଟ କରାଉଛନ୍ତି ଇଡି ଥ୍ରୁରେ। ତା ସହିତ ଯେକୌଣସି ହୁଏତ ଆପଣ କିଛିଟା ଜିନିଷରେ ଭଲ କରିଛନ୍ତି, ଯେଉଁଟାକୁ ଆମେ ଭଲ କହିବୁ, ଡିପ୍ଲୋମାଟିକ୍ ହଉ ବା ସ୍ପେସ୍ ସେକ୍ଟରରେ, କିନ୍ତୁ ଏମିତି ନୁହେଁ ଯେ ଆପଣ ଦୁଇ ତିନିଟା ଜିନିଷ ଭଲ କରିକି ହଜାର ଜିନିଷକୁ ଖରାପ କରାଇବେ, ଯାହା ଲୋକଙ୍କ ପାଇଁ ହିତକର ନୁହଁ ବା ସମ୍ବିଧାନ ପାଇଁ ଭଲ ନୁହେଁ। ଆପଣ ସମ୍ବିଧାନକୁ ବି ଗୋଟେ ମତ ଲାଗିଲାଣି 400 ପାର ହେଲେ ଚେଞ୍ଜ କରିବା ପାଇଁ ବସିଯିବେ। ଯେଉଁମାନେ ଅନ୍ଧଭକ୍ତ ଆପଣଙ୍କ ରହିଲେ, ସେମାନେ ଆପଣଙ୍କଠୁ ହୁଏତ ଭଗବାନ ମାନିପାରନ୍ତି ବା ଆପଣଙ୍କୁ କ'ଣ ବି କହିପାରନ୍ତି, but as a responsible citizen ଆମେ ଏଇ କଥା କହିବୁ, ଏମିତି ଜିନିଷ କରନ୍ତୁ ଯାହାଦ୍ୱାରା ଲୋକମାନେ ଖୁସି ହେବେ। ରାଜା ସିଏ ଯେ ପ୍ରଜାର ଦୁଃଖରେ ଭାଗି ହୁଏ, ରାଜା ସିଏ ନୁହେଁ ଯେ ପ୍ରଜାର ସୁଖରେ କେବଳ ରହିବ, ଦୁଃଖରେ ଛାଡ଼ିକି ପଳାଇବ। ଲାଦାଖ କେସ୍ରୁ ଆମେ ଗୋଟେ ଜିନିଷ କଲେ, ଏଇଟା ଲାଦାଖ ପାଇଁ ସେମାନେ ଲୋକଙ୍କର ଦାବି ଯାହା ବି ରହିଛି ସେଇଟା ପୂରଣ ହେବା ଦରକାର। ସେକେଣ୍ଡ ଜିନିଷ, ଆପଣ ଇଲେକ୍ଟ୍ରାଲ୍ ବଣ୍ଡରେ ଆପଣ ଯଦି ଚାନ୍ଦା ବସୁଲି କରୁଛନ୍ତି, ଆଦାୟ କରୁଛନ୍ତି କମ୍ପାନୀମାନଙ୍କଠୁ, ଠିକ୍ ଅଛି, ସେଇଟା ଆପଣ ପଲିଟିକାଲ୍ ପାର୍ଟି, ଆପଣଙ୍କୁ ଚାନ୍ଦା ଦରକାର ଆପଣ ସଂସ୍ଥା ଚଲାଇବା ପାଇଁ। କିନ୍ତୁ ଏମିତି କିଛି ଜିନିଷ କରନ୍ତୁନି ଯାହାଦ୍ୱାରା ଗଣତନ୍ତ୍ର ଉପରୁ ଲୋକଙ୍କ ଭରସା ଉଠିଯିବ। ତେଣୁ ସେ ଜିନିଷରେ ଗୋଟେ ଭୟ ଲାଗିଲାଣି, ଗଣତନ୍ତ୍ରକୁ ଆପଣ ଖତମ କରିବାକୁ ବସିଲେଣି। ସମ୍ବିଧାନ ବନା ହେଇଥିଲା, ସରକାର ଆସୁ ଯାଉ, ସମ୍ବିଧାନ ବଞ୍ଚିବା ଦରକାର। ସମ୍ବିଧାନ ବା ଗଣତାନ୍ତ୍ରିକ ଡେମୋକ୍ରେସି କଥା କହୁଛନ୍ତି, ମୋଦିଙ୍କର ଏ ଷ୍ଟେପ୍ ମୋତେ ଲାଗୁଛି 2024ରେ ତାଙ୍କ ପାଇଁ ଶୁଭକର ନ ହେଇପାରେ। ତା ସହିତ ଆମେ କିଛି ଜିନିଷଟା ସାଧାରଣ ଜନତା ମନେ ରଖିବା ଦରକାର। ରାଜନୈତିକ ଦଳର ଚିନ୍ତାଧାରା ବା ରାଜନୈତିକ ଦଳର ବିଚାରଧାରା ଭିତରେ ଫରକ ରହିବା ଦରକାର। ଆପଣ ଲୋକଙ୍କ ପାଇଁ କାମ କରନ୍ତୁ, ୟାଠୁ ବେଷ୍ଟ ଜିନିଷ କିଛି ନାହିଁ। ଆପଣ ବଇଛନ୍ତି ସେ ପାୱାରରେ ଲୋକଙ୍କ କାମ କରିବା ପାଇଁ, ତା ଅର୍ଥ ନୁହେଁ ଆପଣ ସେ ପାୱାର ମିସ୍ୟୁଟିଲାଇଜେସନ୍ କରି ଲୋକଙ୍କୁ ହଇରାଣ କରିବେ। ୱାନ୍ ନେସନ୍ ୱାନ୍ ପାର୍ଟି ତଥା ବିଜେପି ପାଇଁ ସମସ୍ତେ ଭୋଟ୍ ଦେବେ, ସେଠି କେଉଁଠି ଲେଖା ହେଇନି ଆଜ୍ଞା। ଗଣତନ୍ତ୍ରରେ ସବୁ ଲୋକଙ୍କର ଅଧିକାର ଅଛି, ତାଙ୍କୁ ଯେଉଁ ଦଳ ଭଲ ଲାଗିବ ସେ ତାକୁ ଭୋଟ୍ ଦେବେ। ସେଥିପାଇଁ ଇଲେକ୍ସନ୍ କରାହେଉଛି ଫେୟାର୍ କରିବା ପାଇଁ। ତା ମାନେ ନୁହେଁ ଆପଣ ମନ ଇଚ୍ଛା ଯାହାକୁ କରିବେ ମୁଁ ଇଡ଼ିରେ ଆରେଷ୍ଟ କରେଇଦେବି। ସେହାଠୁ ବଡ଼ ଦୁଃଖ କିଛି। ତେଣୁ ଆମେ ସୁପ୍ରିମକୋର୍ଟକୁ ଧନ୍ୟବାଦ ଦେବା। ସୁପ୍ରିମକୋର୍ଟର କିଛି ସିଗ୍ନିଫିକାଣ୍ଟ ଷ୍ଟେପ୍ ପାଇଁ ହୁଏତ ଆମ ଡେମୋକ୍ରେସି ବଞ୍ଚିପାରୁଛି। ତେଣୁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଯେତେବେଳେ ବି ଭୋଟ୍ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟକୁ ଆଖି ବୁଜି ସପୋର୍ଟ କରନ୍ତୁନି। ଯେଉଁଟା ଭୁଲ ତାକୁ ବିରୋଧ କରନ୍ତୁ। ସୋ ସେଇଟା ହିଁ ହେଉଛି ବେଷ୍ଟ ଡେମୋକ୍ରେସି। Thank you. ଚେଷ୍ଟା କରିଛି ଯାହା ଆଣିବା ପାଇଁ ଲୋକଲୋଚନକୁ, ହୁଏତ କିଛି ଆଂଶିକ ମାତ୍ରାରେ ପହଞ୍ଚାଇ ପାରିଥିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭୁଲିବେନି। Thank you.